ସମ୍ବଲପୁର ଜିଲ୍ଲା ଚମନକିରା ବ୍ଲକ ଅନ୍ତର୍ଗତ କଦଳୀପାଳ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆବଶ୍ୟକୀୟ ଶିକ୍ଷକ ପଦବୀ ପୂରଣ ଦାବି ନେଇ ଜାତୀୟ ରାଜପଥ ଅବରୋଧ କରିଥିଲେ। ଏଥିସହିତ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପାଇ ଜିଲ୍ଲା ପ୍ରଶାସନ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ପରେ ରାସ୍ତା ଅବରୋଧ ହଟିଥିଲା ଓ ଅଟକି ରହିଥିବା ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ସୂଚନା ଅନୁସାରେ କଦଳୀପାଳ ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଶ୍ରେଣୀ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 202 ରହିଛି। ତେବେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇଁ ମାତ୍ର 6 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ 2 ଜଣ ନୂତନ ଶିକ୍ଷକ ବିଦ୍ୟାଳୟରେ ନିଯୁକ୍ତି ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଛାତ୍ରଛାତ୍ରୀମାନେ ଜାତୀୟ ରାଜପଥକୁ ଅବରୋଧ କରିବା ସହିତ ବିଦ୍ୟାଳୟର ମୁଖ୍ୟ ଗେଟରେ ତାଲା ପକାଇଥିଲେ।
ବର୍ଷେ ହେଲାନ ଆମକୁ ଟିଚର ନାଇଁ ଦେବାର। ଆଉ ଯେନ୍ ୟୁପି ସ୍କୁଲ ଟିଚର ମାନେ ଅଛନ୍, ସେମାନେ ଆସିକିରି ଆମକୁ ପଢଉଛନ୍। ସେମାନେ ସବୁ ପଢଉଛନ୍, କିନ୍ତୁ ଆମର ବହୁତ ଡାଉଟ୍ ରହିଯାଉଛି। ବୋଲେ ଆଉ କେତେ ଦିନ କି 10 କ୍ଲାସର ପରୀକ୍ଷା ହବା, ତାପରେ 9 କ୍ଲାସର ବି ପରୀକ୍ଷା ହବା। ବୋଲେ 9 କ୍ଲାସର ପରୀକ୍ଷା ହେଲେ ଆମେ 10 କ୍ଲାସ କାଣା ପରୀକ୍ଷା ଦମୁ, କାଣା ଲେଖମୁ, ଆଉ ଫେଲ୍ ହେଲେ କିଏ ସେଟା ଦାୟୀ ହେବା? ବୋଲେ ହେଥିଲାଗି ଆମକୁ ହାଇସ୍କୁଲ ଟିଚର ଦରକାର।
କେତେ ଥର ଆମେ ଲେଖିକରି ବି ଦେଇଛୁ, ଆମେ ଆପ୍ଲିକେସନ ମାନେ ଲେଖିକରି ଦେଇଛୁ କି ଆମକେ ଟିଚର ଦିଅ, ଆମର ପଢ଼ବାରେ ବହୁତ ଅସୁବିଧା ହଉଛି, ଆମର ଡାଉଟ୍ କ୍ଲିୟର ନାଇଁ ହେବାର। ଲେକିନ ଆମର କଥା ସେମାନେ ନାଇଁ ଶୁଣଲେ। ଇଟା ଆମର 10 କ୍ଲାସ ହେ, ଆମର ପାଖେ 5 ମାସ ହିଁ ଅଛି। ଆମର ପାଖେ ତ ପଢ଼ବାରେ ଟାଇମ୍ ନା, ଯେନ୍ଟା ପଢ଼ୁ ଆମେ ନିଜେ ନିଜେ ପଢ଼ୁ। ଆମର ଲାଇଫ ତ ବର୍ବାଦ ହେବା ହେବା। ଆମର ସ୍କୁଲ ନେ ଏବେ ଅଛି ଶିଶୁ ବାଟିକାନୁ 10 କ୍ଲାସ ତକ 11ଟା କ୍ଲାସ ଆଉ 6ଟା ମାଷ୍ଟର ଅଛନ୍। 6ଟା ମାଷ୍ଟର ସେମାନେ ଯଦି ଆମକେ ପଢ଼ାବେ ତ ଆମର ଭାଇ ବହେନ ମାନକେ କିଏ ପଢ଼ାବା? ପଢ଼ାବାର ଲାଗି ବି ଟିଚର ନାଇଁ ନ। ଆଉ ହେଥିଲାଗି ଆମେ ଚାହୁଁଛୁ କି ଆମକେ ହାଇସ୍କୁଲ ଟିଚର ଦଉ। ଆମର ଦାବି ଏଇଟା ପୁରା। ଆମେ ହାଇସ୍କୁଲ ଟିଚର ନାଇଁ ଦେବାର ତକ ରାସ୍ତାନୁ ନାଇଁ ହଟୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।